ଓଡ଼ିଶା ମୁଣ୍ଡ ଉପରେ ବର୍ଷିବ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, କାରଣ ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ନିମ୍ନ ଚାପରେଖା ସକ୍ରିୟ ଅଛି ଆଉ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ତାରିଖ ସକାଳ 8:30 ଯାଏ ରାଜ୍ୟର ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏବେଠୁ ତାତି ଅସହ୍ୟ ହେଲାଣି। ରାଜ୍ୟରେ ପାରଦ ବୃଦ୍ଧି ପାଇବାରେ ଲାଗିଛି। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ 39.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ।
के ऊपर दो स्टेशन पर फॉग रिपोर्ट किया गया है। सबसे कम विजिबिलिटी 800 मीटर क्योंझर और भुवनेश्वर स्टेशन में दर्ज की गई है। सबसे हाईएस्ट मैक्सिमम टेम्परेचर 39.2 डिग्री सेल्सियस झारसुगुड़ा में रिपोर्ट किया गया है। पिछले 24 घंटों के दौरान ओडिशा के ऊपर मैक्सिमम टेम्परेचर नोलार चेंज में रहा। मौसम पूर्वानुमान: 11th और 12th मार्च में ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। 13th और 14th मार्च में ओडिशा के ऊपर वेदर ड्राई होने की संभावना है। 15 से 17 तक ओडिशा के ऊपर एक दो स्थानों पर हल्की से मध्यम बारिश होने की संभावना है। 11th मार्च में डिस्ट्रिक्ट जैसे मयूरभंज, कियोंझर, सुंदरगढ़, बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है।
ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଓଡ଼ିଶା ମୁଣ୍ଡ ଉପରେ କହିଲେ, ଯେଉଁ ଉତ୍ତର ଓଡ଼ିଶାର ଏବଂ ମୟୂରଭଞ୍ଜ ଇତ୍ୟାଦି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ବର୍ଷା କଥା କୁହାଯାଉଛି, ଘଡ଼ଘଡ଼ି ବର୍ଷା କଥା କୁହାଯାଉଛି। କିନ୍ତୁ ମାନେ ଯେଉଁଭଳି ଆମେ ଦେଖୁଛେ ଯେ ତାତି ବଢ଼ି ବଢ଼ି ଚାଲିଛି, ସେହି ସମୟରେ ବର୍ଷା ଶବ୍ଦଟି ଆଶ୍ୱସ୍ତି ଆଣିଛି, ଯଦିଓ ବର୍ଷାକୁ ଦେଖିବା ଟିକେ କଷ୍ଟକର ହେଉଛି। ସେଭଳି ସ୍ଥିତି ହୋଇପାରେ କି, ଦେବାଶିଷ ବାବୁ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତ ନିଶ୍ଚିତ ଭାବେ ଓଡ଼ିଶାରେ ସେପରି ମେଜର ବର୍ଷା ଜନିତ ସ୍ଥିତି ନାହିଁ ଅପ୍ ଟୁ ମାର୍ଚ୍ଚ 15-16 ଯାଏଁ। କିନ୍ତୁ ମୁଖ୍ୟତଃ ଗୋଟେ ଦୁଇଟି ଟ୍ରଫ୍ ଏକ୍ସିସ୍ ଯୋଗୁଁ ବା ନିମ୍ନଚାପ ଯୋଗୁଁ, ମୁଖ୍ୟତଃ ଆପଣଙ୍କର ବିହାରରୁ ଗୋଟେ ଛତିଶଗଡ଼କୁ ନିମ୍ନଚାପ ରେଖା ଯାଇଛି ଏବଂ ପଶ୍ଚିମବଙ୍ଗରୁ ଆସାମକୁ ଗୋଟେ ମଧ୍ୟ ନିମ୍ନଚାପ ରେଖା ଯାଇଛି। ତା ଯୋଗୁଁ କିଛି ମାତ୍ରାରେ ମଏଶ୍ଚର ଫିଡ୍ ହଉଛି। ତ ୟା ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ କିଛି କିଛି ଜାଗାରେ ମେଘୁଆ ପାଗ ହେଇପାରେ କିମ୍ବା ଆଇସୋଲେଟେଡ, ମାନେ ଗୋଟେ ଦୁଇଟି ଜାଗାରେ ହାଲକା ବର୍ଷା ହେଇପାରେ। ସେମିତି ମେଜର ବର୍ଷା ଜନିତ ସ୍ଥିତି ଆଗାମୀ 2 ଦିନ ବା 3 ଦିନ ନାହିଁ କି ମାର୍ଚ୍ଚ 16 ଯାଏଁ ମଧ୍ୟ ନାହିଁ। କିନ୍ତୁ ମାର୍ଚ୍ଚ 16 ପରେ, କିନ୍ତୁ ଏଇ ସମୟରେ ଆପଣଙ୍କର ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟ୍ ରହିବ। ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୋନପୁର ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ତାପମାତ୍ରା 38-39 ଡିଗ୍ରୀ ସେଲସିୟସ ଯାଇବାର ସମ୍ଭାବନା ରହୁଛି।
ମାନେ ଅର୍ଥାତ୍ ପଶ୍ଚିମରେ ଖରା ରହୁଛି, ଉପକୂଳ ଓଡ଼ିଶାରେ ଖରା ରହୁଛି। ତା ସତ୍ତ୍ୱେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଯେଉଁ ଘଡ଼ଘଡ଼ି ବର୍ଷା କଥା କୁହାଯାଉଛି, ତା ପଛରେ କାରଣ କ'ଣ?
ହଁ, ମୁଁ କହିଲି ଯୋଉଟା ବର୍ତ୍ତମାନ ଆପଣଙ୍କର ନିମ୍ନଚାପ ରେଖା ଯୋଗୁଁ ହିଁ କିଛି ମାତ୍ରାରେ ମଏଶ୍ଚର ଆସୁଛି। ତା ଯୋଗୁଁ ଆପଣଙ୍କର କିଛି କିଛି ଜାଗାରେ ହିଁ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ମେଜର ବର୍ଷା ଜନିତ ସ୍ଥିତି ସେମିତି ନାହିଁ। ଆପଣ ଯଦି ଦେଖିବେ, କିଛି କିଛି ଜାଗାରେ ହାଲକା ବର୍ଷା ହେଇପାରେ। କିନ୍ତୁ ଆଉ ଗୋଟେ ମୁଖ୍ୟ, ମାନେ ବର୍ତ୍ତମାନ ଆମେ କହିପାରିବା ମେଜର ଫୋରକାଷ୍ଟ ହିସାବରେ ଆଗାମୀ ମାର୍ଚ୍ଚ 16ରୁ ବା 15-16ରୁ ଆପଣଙ୍କର ଗୋଟେ ମେଜର ଡିପ୍ ପ୍ୟାଟର୍ନ ଆସୁଛି, ମାନେ ପଶ୍ଚିମା ଝଡ଼ ଗୋଟେ ଇଣ୍ଟେନ୍ସ ଡିପ୍ ପ୍ୟାଟର୍ନ ଆସୁଛି। ତା ଯୋଗୁଁ ଆପଣଙ୍କର କାଳ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଲାଇଟନିଂ, କୁଆପଥର ବର୍ଷା ଟିକେ ଇନକ୍ରିଜିଂ ହେଇପାରେ, ମାନେ ଡିଷ୍ଟ୍ରିବ୍ୟୁସନ ବଢିପାରେ, ମାନେ ଅଧିକାଂଶ ଜିଲ୍ଲା ମାନେ ତାର ଇମ୍ପାକ୍ଟ ପାଇବେ। ମତେ ଲାଗୁଛି 16-17ରୁ 3-4 ଦିନ ନିଶ୍ଚିତ ଭାବେ ଓଡ଼ିଶାର ଅଧିକାଂଶ ଜିଲ୍ଲା ମାନଙ୍କରେ କାଳବୈଶାଖୀ ଜନିତ ବା କୁଆପଥର ଜନିତ ବର୍ଷା ହଉ କି ଘଡଘଡି ଜନିତ ବର୍ଷା, ସେଇଟା ହେବାର ସମ୍ଭାବନା ଯଥେଷ୍ଟ ରହୁଛି। ତ ସେଇଟା ଟିକେ ମେଜର ଇମ୍ପାକ୍ଟ ଦବ ଆପଣଙ୍କର ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁସନ ହିସାବରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିମ୍ବା ଆଗାମୀ ମାର୍ଚ୍ଚ 15 ଯାଏଁ ସେମିତି ମେଜର ବର୍ଷା ଜନିତ ସ୍ଥିତି ନାହିଁ, କେବଳ ତାପମାତ୍ରା ବୃଦ୍ଧି।
ତେଣୁ ଖରା ବଢ଼ିବ, ଯେଉଁଭଳି ଭାବରେ ଆମେ ତାତି ବଢ଼ିବା କଥା ଦେଖୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ହେଇଥିବାରୁ, ମତାମତ ରଖିଥିବାରୁ।